ପଞ୍ଚାୟତ, ସୁଭାଷ ଚନ୍ଦ୍ର ପଲ୍ଲାରୀ। ଏଠି ସକାଳୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଆମର ସେ ପାଖ ବାଲିଗାଁର, ଆମ ପଞ୍ଚାୟତ ବାଲିଗାଁ ଗ୍ରାମର ପୂର୍ବତନ ନୋମିନି ଯେତେବେଳେ ଭାସ୍କର ବେହେରା, ତାଙ୍କ ଭାଇ କାଳନ୍ଦୀ ବେହେରାଙ୍କର ଯିବା ସମୟରେ ହଠାତ୍ ଗୋଟେ ଗାଡ଼ି ତାଙ୍କୁ, କୌଣସି ଏକ ଗାଡ଼ି ତାକୁ ବାଡ଼େଇ, ଅଜଣା ଗାଡ଼ି ବାଡ଼େଇ ପଳେଇଛି, ଯାହାଫଳରେ ତାଙ୍କ ସ୍ପଟ ଉପରେ ମୃତ୍ୟୁ ଘଟିଛି।
କୁଆଡ଼େ ଯାଉଥିଲେ ସକାଳୁ?
ସେ ସକାଳୁ ପିକନିକରେ ବାହାରିଥିଲେ। ସେ ତାଙ୍କର ଏଇଠି ଗୋଟେ ସାଙ୍ଗ ଘରେ ଜଣକୁ, ନୂଆହାଟରେ ଜଣେ ସାଙ୍ଗ ଘରେ ତାଙ୍କ ସ୍ତ୍ରୀ କି ପିଲାକୁ ଛାଡ଼ିବାକୁ ଆସିଥିଲେ। ସେଇ ସମୟରେ ଗୋଟେ ଗାଡ଼ି ବାଡ଼େଇ ଦେଇ ପଳେଇଛି।
କେତେ ବୟସ ହବ ତାଙ୍କୁ?
ବୟସ 30-32 ଖଣ୍ଡ ହେବ ବୟସ।
30-32 ଖଣ୍ଡ। ତଥାପି କ'ଣ, କୋଉ ଗାଡ଼ି ବୋଲି କ'ଣ?
ଗାଡ଼ି ତ ଆମେ ଦେଖିନୁ, ତଥାପି ସେ ଭାବୁଛନ୍ତି ପିକଅପ୍ କି ନହେଲେ ହୁଏତ ହାୱା ହେଇଥିବ, ହାୱା ଗାଡ଼ି। ସେଇଟା ତ ବାଲି ଫାଲି ନେଇକି ଯାଉଛି।
ପୋଲିସ ପହଞ୍ଚିଲାଣି?
ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁର ବ୍ୟବସ୍ଥା କରାଯାଇଛି। ନିହାତି ସେ ଗରିବ ପରିବାରକୁ କିଛି ମିଳିବା ଦରକାର, ସରକାରୀ ସହାୟତା ମିଳିବା ଦରକାର।
ମୋ ଭାଇ ଆସୁଥିଲେ, ମୋ ବଡ଼ ଭାଇ ହେବେ ଯିଏ, ତ ସିଏ ଆସୁଥିଲେ, ପିକନିକ୍ ଆସୁଥିଲେ। ତ ପିକନିକ୍ ଆସିବା ବାଟରେ ସିଏ ଆସୁଥିଲେ, ପିକଅପ୍ କରିଥାନ୍ତେ ଆମର ନୂଆ ହାଟରୁ। ତାଙ୍କର ଯିଏ ସାଙ୍ଗସାଥି ଅଛନ୍ତି, ସେ ପିକନିକ୍ ଯାଉଥିଲେ। ତ ବାଇକ୍ରେ ଆସୁଥିଲେ ତାଙ୍କ ଭାଉଜ ଆଉ ତାଙ୍କର ଦୁଇଟା ପୁଅ ଆସୁଥିଲେ। ତ ଯେହେତୁ ଏଇ ନୂଆ ହାଟରୁ ତାଙ୍କୁ ପିକଅପ୍ କରିଥାନ୍ତେ, ସେ ଏଇଠି ହେଇଛନ୍ତି, ତ ସିଏ ଆକ୍ସିଡେଣ୍ଟ ହେଇଯାଇଥାନ୍ତେ। ତାଙ୍କର ବୟସ ସେଇ 45-46 ହେବ।
କୋଉ ଗାଡ଼ି ବାଡ଼େଇଛି, କ'ଣ ଦାବି ରଖିବେ, କ'ଣ?
ଗାଡ଼ି ଆକ୍ଚୁଆଲି ଆମେ ତ ଜାଣିନୁ, ଆମକୁ କିଏ କଲ୍ କରିଛନ୍ତି, ତାଙ୍କରି ନମ୍ବରରୁ ହିଁ କିଏ ଜଣେ କଲ୍ କରିଥିଲେ। ତ ଆମେ ଯେତେବେଳେ ଆସିକି ଦେଖିଲୁ, ତ ଯାହା ଚକା ଆମର ଯେଉଁ ଯିଏ ଇଏ କରିଛନ୍ତି, ବ୍ରେକ୍ ମାରିଛନ୍ତି, ଜଣାପଡ଼ୁଛି ବୋଲେରୋ ପିକଅପ୍ କିମ୍ବା ନହେଲେ ଟାଟା ଏସି ଫାଟା ଏସି ହେଇଥିବ।
ଗାଡ଼ିରେ କେତେ ଜଣ ଥିଲେ, କୁଆଡ଼େ ଯାଉଥିଲେ?
ଗାଡ଼ିରେ ଭାଉଜ ଥିଲେ ଆଉ ତାଙ୍କର ଦୁଇଟା ପୁଅ ଥିଲେ, ଚାରିଜଣ। ସିଏ ଯାଉଥିଲେ ପିକନିକ୍। ତ ଆକ୍ସିଡେଣ୍ଟ ହେଲା ପରେ ଭାଉଜଙ୍କର ପୁରା ମୁଣ୍ଡ କଣା ହେଇଯାଇଛି, ଗୋଟେ ପୁଅର ତାଙ୍କର ପୁରା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆଉ ଗୋଟେ ପୁଅର ତାର ମୁଣ୍ଡ ବି କଣା ହେଇଯାଇଛି।
କ'ଣ ଚାହୁଁଛନ୍ତି, ଦାବି ରଖିବେ?
ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯିଏ ବି ଦୋଷୀ ହେଉଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, କାହିଁକି ନା ଆଜି ମୋ ଭାଇ ରହିଛି, କାଲି ଆଉ କାହାର ହବ।
ଗାଡ଼ି ଧରା ହେବା ଦରକାର।
ଗାଡ଼ି ଧରା ହେବା ଦରକାର।
ପୋଲିସ ଘଟଣାସ୍ଥଳରେ ପୋଲିସ ପହଞ୍ଚି
ପୋଲିସ ତ ବହୁତ ଲେଟ୍ରେ ଆସିକି ପହଞ୍ଚନ୍ତି, କିନ୍ତୁ ପହଞ୍ଚିକି ଏବେ ସବୁ କିଛି ଚାଲିଛି।
ତଦନ୍ତ ହେବା ଦରକାର।
ଆଜ୍ଞା।